ମାର୍ଚ୍ଚ 1ରୁ ରାଜ୍ୟରେ କଡ଼ାକଡ଼ି ହେବ ନୂଆ ଟ୍ରାଫିକ୍ ନିୟମ। ସେଥିପାଇଁ ଗାଡ଼ି କାଗଜପତ୍ରଠୁ ଆରମ୍ଭ କରି ଲାଇସେନ୍ସ କରିବାକୁ ଆରଟିଓରେ ଭିଡ଼ ଜମାଇଛନ୍ତି ଲୋକେ। ତେବେ ଯେଉଁ ଅନୁପାତରେ ଲୋକେ ଆବେଦନ କରୁଛନ୍ତି, ସେହି ଅନୁପାତରେ ପରିବହନ କାର୍ଯ୍ୟାଳୟରେ କର୍ମଚାରୀ ନାହାନ୍ତି। ସେଥିପାଇଁ ଲାଇସେନ୍ସ ଏବଂ ଅନ୍ୟ କାଗଜପତ୍ର ପାଇଁ ପାଇବାରେ ବିଳମ୍ବ ହେଉଥିବା ଆବେଦନକାରୀ ଅଭିଯୋଗ କରିଛନ୍ତି। ଗତ ସେପ୍ଟେମ୍ବର 1ରୁ ସାରା ଦେଶରେ ସଂଶୋଧିତ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ରାଜ୍ୟରେ ମଧ୍ୟ କଡ଼ାକଡ଼ି ଭାବେ ପାଳନ କରାଯାଉଥିଲା। କିନ୍ତୁ ମାତ୍ରାଧିକ ଅର୍ଥଦଣ୍ଡ ହେତୁ ସାରା ରାଜ୍ୟର ବିଭିନ୍ନ ସ୍ଥାନରେ ବିକ୍ଷୋଭ ଯୋଗୁଁ ପ୍ରଥମେ 3 ମାସ ପରେ ଆଉ 3 ମାସ ସମୟ ଦେଇଥିଲେ ରାଜ୍ୟ ସରକାର। ଏବେ ଆଉ କିଛି ଦିନ ସମୟ ମାଗୁଛନ୍ତି ଲୋକ, କିନ୍ତୁ ଅବଧି ସରିବା ପରେ ଆଉ ନିସ୍ତାର ମିଳିବନି। ନୂଆ ମୋଟରଯାନ ଅନୁଯାୟୀ ଆବଶ୍ୟକ କାଗଜପତ୍ର ନଥିଲେ ଗାଡ଼ି ଚାଳକଙ୍କଠାରୁ ଫାଇନ୍ ଆଦାୟ ହେବ ବୋଲି ପରିବହନ ଅଧିକାରୀ କହିଛନ୍ତି।